ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ଗୁଦଗୁଦା ମହୋତ୍ସବ କୁଚିଣ୍ଡା ମିଳିତ ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜ ଖେଳପଡ଼ିଆଠାରେ ଲୋକକଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବଜାୟ ରଖିବା ଉଦ୍ଦେଶ୍ୟରେ ଉଦ୍ଘାଟିତ ହୋଇଯାଇଛି ଗୁଦଗୁଦା ମହୋତ୍ସବ। ଏହି ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରଙ୍ଗବତୀ ଗୀତର ରଚୟିତା ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପ୍ରଦ୍ୟୁତ ମହାନ୍ତି, ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ବାମରା ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ, କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ ଦାସ, ମହୋତ୍ସବ ମୁଖ୍ୟ ସଂଯୋଜକ ସୁରତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସାଂସ୍କୃତିକ ଦଳ ସାମିଲ ହୋଇ ନିଜ କଳା ପ୍ରଦର୍ଶନ କରିଥିଲେ।
ଗୁଦଗୁଦା ମହୋତ୍ସବ ଇ ବଛର 2 ବଛର ଏଇଟା ହେଲା ଚାଲିଛେ।
ମହୋତ୍ସବରେ ଓରାମାସ ପକ୍ଷରୁ ପ୍ରଦର୍ଶନୀ ଷ୍ଟଲ୍, ପାରମ୍ପରିକ ଖାଦ୍ୟ ଷ୍ଟଲ୍ ଆୟୋଜନ କରାଯାଇଥିଲା। ମନ୍ତ୍ରୀ ଏହାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସାଂସ୍କୃତିକ ଦଳମାନଙ୍କ ନୃତ୍ୟ ପ୍ରଦର୍ଶନରେ ସାରା କୁଚିଣ୍ଡା ଝୁମି ଉଠିଥିଲା। ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ସାଂସ୍କୃତିକ ଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ।
2026 ଆଜି ଉଦ୍ଘାଟନୀ ଉତ୍ସବ। ଏ ଉତ୍ସବ ନିଶ୍ଚିତ ଭାବରେ ଆମକେ ଆମର କଳା, ସଂସ୍କୃତି, ପରମ୍ପରାକେ ବଞ୍ଚେଇ ରଖବାର ଗୋଟେ ମାଧ୍ୟମ ହେଇଛେ। ଏ ଗୁଦଗୁଦା ମହୋତ୍ସବ ଆଗନୁ ଗୁଦଗୁଦା ନାଇଥି, ଏଇଟା ଆଦିବାସୀ ମହୋତ୍ସବ ଥିଲା। କିନ୍ତୁ ଆଜି ଆମେ ଗୁଦଗୁଦା ଏଛିଲ୍ ଏଥିଲାଗି କରିଛୁ ଯେ ଇ କୁଚିଣ୍ଡା ମାଟିନେ ଗୁଦଗୁଦା ବୋଲିକିରା ଗୋଟେ ୱାଟରଫଲ୍ ଅଛି, ଯେନେକି ହାତୀ ରହିସନ୍, ଯେନେକି ପାନି ପଡ଼ୁଛେ, ଯେନେକି ଲିଚୁ ହେଇପାରୁଛେ, ଯେନେକି ଆମ୍ ଆମେ ବାହାରକେ ବି ରପ୍ତାନି କରବାର ସୁଯୋଗ ପାଇପାରସୁଁ। ଇଟା ହେ କୁଚିଣ୍ଡା, ଯେନ୍ କୁଚିଣ୍ଡା ମାଟିକି ତାର ଇତିହାସ ଏନ୍ତେ ଇତିହାସ ତିଆରି କରିଛେ। ସେ ଇତିହାସ ଭିତରେ ଇନର ଚିଲି କଥା କହୁନ୍, ଇନର ଲଢ଼େଇର କଥା କହୁନ୍, ଇନର ସଂସ୍କୃତି ପରମ୍ପରାର ବିଷୟ କଥା କହୁନ୍, ସବୁ କ୍ଷେତ୍ରରେ ଆଜି ବି ଲଢ଼ୁଆ ଲୋକ ଅଛନ୍ କୁଚିଣ୍ଡା ମାଟିର। ସେ ପ୍ରକାର ବ୍ୟବସ୍ଥାକେ ନେଇକରି ଆଗାମୀ ଦିନରେ କୁଚିଣ୍ଡାକେ ଆଗକେ ନେବାରେ, ଇନର କଳା ସଂସ୍କୃତିକେ ଆଗକେ ବିକଶିତ କରବାର ଲାଗି ଇ ଗୁଦଗୁଦା ମହୋତ୍ସବ 3 ଦିନିଆ ଆଜି ଚାଲବା। ନିଶ୍ଚିତ ଭାବରେ ଏଇ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତି ସହିତ ଆମର ସଂସ୍କୃତିକେ ବି ଆମେ ଏଇନା ଦେଖାବାର ସୁଯୋଗ ପାଇମୁ, ଦୁଇ ପଦ କଥା ଲାଗବାର ବି ସୁଯୋଗ ପାଇମୁ। ଆଗାମୀ ଦିନରେ କୁଚିଣ୍ଡାକେ ବଢ଼ାବାର ଲାଗି ଯେନ୍ ଗୋଟେ ମାହୋଲ ତିଆରି ହେବା, ଯେନ୍ ଗୋଟେ ଏକତା ସୃଷ୍ଟି ହେବା, ସେଟା ହିଁ ଆମକେ ଆଗକେ ନେଇ ପାରବା। ଇ ପ୍ରକାର ହିଁ ବାର୍ତ୍ତା ଇ ଗୁଦଗୁଦା ମହୋତ୍ସବ ଦଉଛେ। ସବୁ ଜିଲ୍ଲାର କଳାକାରମାନେ ଆସିବେ। ଆମର ଇନର ବି କେତନି କେତନି କଳାକାର ଅଛନ୍। ଇନର ବି କର୍ମା କହିଲେ ନାଇଁ ସରେ, ଇନର ବି ଡାଲଖାଇ ରସରକେଲି କହିଲେ ନାଇଁ ସରେ, ଇନର ବି ମାନ୍ଦଲିଆ ମାନଙ୍କର ସୁରଟା ଯେନ୍ ପ୍ରକାର ତାଲେ ତାଲେ ରହିଛି, ସେଟା ବି କେତନି କେତନି ଅଛେ। ତ ଇଟା ବି ଚାଲବା। ଇତାର ସଙ୍ଗେ ସଙ୍ଗେ ବି ଇନର ଯେନ୍ମାନେ ସିଙ୍ଗର ମାନେ ଅଛନ୍, ସେମାନଙ୍କର କଥା ବି ଆମେ ଭଲ କିରା ଶୁଣବା ଲାଗି ସୁଯୋଗ ପାଇମୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।